ବର୍ତ୍ତମାନ ଆମେ ଯିବା ରାଜ୍ୟ ବିଜେଡି କାର୍ଯ୍ୟାଳୟକୁ ଯିବା, ଯେଉଁଠାରେ ବର୍ତ୍ତମାନ ରକ୍ତଦାନ ଶିବିରରେ ରକ୍ତଦାତାଙ୍କୁ ଉତ୍ସାହିତ କରିବା ପାଇଁ ସେଠାରେ ପହଞ୍ଚି ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି, ରାଜ୍ୟ ବିଜେଡି କାର୍ଯ୍ୟାଳୟର ଏହି ଚିତ୍ର। ରକ୍ତଦାତା ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ଏବଂ ହଜାର ହଜାର କର୍ମୀ ଏବଂ କର୍ମକର୍ତ୍ତାମାନେ ଆଜି ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 73ତମ ଜନ୍ମଦିନ ଅବସରରେ। ତେବେ ଏନେଇକି ବିଭିନ୍ନ ଅଞ୍ଚଳରେ କାର୍ଯ୍ୟକ୍ରମ କରାଯାଇଛି ଏବଂ ରକ୍ତଦାତାଙ୍କୁ ଉତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଆସିକି ପହଞ୍ଚି ସାରିଛନ୍ତି ରାଜ୍ୟ ବିଜେଡି କାର୍ଯ୍ୟାଳୟ ପରିସରରେ। ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି। ତେବେ ଭୁବନେଶ୍ୱର ସମେତ 59ରୁ ଅଧିକ ସ୍ଥାନରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରାଯାଉଛି, ଯାହାର ଉଦ୍ଦେଶ୍ୟ ରହିଛି ଯେ ଅଧିକରୁ ଅଧିକ ରକ୍ତ ସଂଗ୍ରହ କରାଯାଇପାରିବ। ଏ ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ବିଜେଡି କାର୍ଯ୍ୟାଳୟ ପରିସରରେ ପହଞ୍ଚିଛନ୍ତି। ତେବେ ଅଜେଶ ମଲ୍ଲିକ ସେଠାରେ ଅଛନ୍ତି ଆମ ପ୍ରତିନିଧି, ଅଜେଶଙ୍କ ପାଖକୁ ଯିବାକୁ ଚାହିଁବି। ଅଜେଶ, କେମିତି ବର୍ତ୍ତମାନ ଦେଖୁଛନ୍ତି ଉତ୍ସାହିତ କରିବା ପାଇଁ ଯାହା ସେଡ୍ୟୁଲ ଥିଲା ସେ ସେଡ୍ୟୁଲରେ ଆସିକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ପରିବେଶ ବର୍ତ୍ତମାନ କେମିତି ରହିଛି ଜନ୍ମଦିନ ଅବସରରେ? ଯଦିଓ ପାଳନ କରୁନାହାନ୍ତି, କିନ୍ତୁ ଗୋଟେ ନିଆରା ଢଙ୍ଗରେ ଗୋଟେ ନୂଆ ସାମାଜିକ ବାର୍ତ୍ତା ଦେଇଛନ୍ତି ନବୀନ।
ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନ ଅବସରରେ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆୟୋଜନ କଲେ, ସେଥିରେ ଯୋଉ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ପାଇଁ ପହଞ୍ଚିଛନ୍ତି ଏବଂ ସିଧାସଳଖ ଆପଣ ମଧ୍ୟ ଚିତ୍ର ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀ ପହଞ୍ଚି ରକ୍ତଦାତାମାନଙ୍କୁ ଭେଟିଛନ୍ତି ଏବଂ ତାଙ୍କୁ ଯୋଉ ସାର୍ଟିଫିକେଟ ପ୍ରଦାନ କରିବା ସହିତ ଉତ୍ସାହିତ ମଧ୍ୟ କରିଛନ୍ତି। ଏବଂ ବର୍ତ୍ତମାନ ଯଦି କହିବା, ଏଠି ରକ୍ତଦାତା ଉତ୍ସାହିତ କରିବା ପରେ ଫେରି ଯାଉଛନ୍ତି, କିନ୍ତୁ ବିଜେଡି ପକ୍ଷରୁ ଯେଉଁ ଯଦି କହିବା ଯେ ଟାର୍ଗେଟ 10,000 ୟୁନିଟ୍, ସଂଖ୍ୟକ 10,000 ୟୁନିଟ୍ ରକ୍ତ
ତେବେ ଚିତ୍ର ଆମେ ଦେଖୁଛୁ ରାଜ୍ୟ ବିଜେଡି କାର୍ଯ୍ୟାଳୟରେ କେଉଁଭଳି ଭାବରେ ଭିଡ଼ ଦେଖିବାକୁ ମିଳିଛି ଏବଂ 74 ବର୍ଷରେ ପଦାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଚାଲିଛି ଏବଂ ବିଜେଡିର।
ଏବଂ ଏହି ଉଦ୍ଦେଶ୍ୟରେ ଯେହେତୁ କିଛି ଦିନ ତଳେ ଫୋନି ହୋଇଥିଲା ଏବଂ ବ୍ୟାପକ କ୍ଷୟକ୍ଷତି ହୋଇଥିଲା, ସେଥିପାଇଁ ନିଜର ଜନ୍ମଦିନକୁ ପାଳନ ନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ନବୀନ ପଟ୍ଟନାୟକ। ଏବଂ ଆଜିର ଦିନରେ ଜୀବନ ବିନ୍ଦୁ ଯେଉଁ ରହିଛି କାର୍ଯ୍ୟକ୍ରମ, ତାକୁ କେଉଁଭଳି ଭାବରେ ଅଧିକ କରାଯାଇପାରିବ ଏବଂ 59ରୁ ଅଧିକ ସ୍ଥାନରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ଏହି ପରିପ୍ରେକ୍ଷୀରେ ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ମଧ୍ୟ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ହଜାର ହଜାର କର୍ମୀମାନେ ରକ୍ତଦାନ କରିଛନ୍ତି ଏବଂ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକି ପହଞ୍ଚିଥିଲେ। ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି କେଉଁଭଳି ଭାବରେ ବର୍ତ୍ତମାନ ଭିଡ଼ ରହିଛି ଏବଂ ଯାହା ଉଦ୍ଦେଶ୍ୟ ରହିଛି ଏହି ଶିବିରର ଯେ ଅଧିକରୁ ଅଧିକ କିଭଳି ଭାବରେ ରକ୍ତ ସଂଗ୍ରହ କରାଯାଇପାରିବ ଗୋଟେ ନିଆରା ଢଙ୍ଗରେ ଏବଂ ଗୋଟେ ନିଆରା ସାମାଜିକ ବାର୍ତ୍ତା ମଧ୍ୟ ଦେଉଛି ଏହା ସମାଜକୁ। ଫନି ବାତ୍ୟାରେ ରାଜ୍ୟର ବିପୁଳ କ୍ଷତି କାରଣରୁ ଜନ୍ମଦିନ ପାଳନ ନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ନବୀନ ପଟ୍ଟନାୟକ ଏବଂ ଏହା ମଧ୍ୟ କହିଥିଲେ ଯେ ପିଲାମାନେ ହେଉଛନ୍ତି ଆମର ଭବିଷ୍ୟତ, ସେମାନଙ୍କର ଭଲ ପାଇଁ ଯାହା କିଛି କରିବେ ମୋତେ ସବୁଠାରୁ ଆନନ୍ଦ ଦେବ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ଜନ୍ମଦିନକୁ ପାଳନ ନ କରି ରକ୍ତଦାନ ଶିବିରକୁ କିଭଳି ଭାବରେ ପୁରା ରାଜ୍ୟରେ ଏହାକୁ ସକ୍ରିୟ କରାଯାଇପାରିବ ଏବଂ ଯେତେ ଅଧିକରୁ ଅଧିକ ରକ୍ତ ସଂଗ୍ରହ କରାଯାଇପାରିବ ସେ ନେଇକି ପଦକ୍ଷେପ ନିଆଯାଇଛି ଏବଂ ଗୋଟିଏ ସୁନ୍ଦର ବାର୍ତ୍ତା ମଧ୍ୟ ସମାଜକୁ ଯାଇଛି। ଏହି କାର୍ଯ୍ୟକ୍ରମରେ ଯୁବ, ଛାତ୍ର, ମହିଳା ନେତାଙ୍କଠୁ ଆରମ୍ଭ କରିକି ସ୍ୱେଚ୍ଛାକୃତ ଭାବରେ ସମସ୍ତେ ରକ୍ତଦାନ କରିଛନ୍ତି। ତେବେ ଅଜୟ, ସେ କଣ ବର୍ତ୍ତମାନ ଚିତ୍ର ଆସୁଛି, କଣ କାର୍ଯ୍ୟକ୍ରମ ରହିଛି ଏହାପରେ ମୁଖ୍ୟମନ୍ତ୍ରୀଙ୍କ ଆସିବା ପରେ? ତେବେ ବିଜେଡି କାର୍ଯ୍ୟାଳୟ ପରିସରରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, କଣ ବର୍ତ୍ତମାନ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର ଏହାପରେ?
ନିଶ୍ଚିତ ଦେଖନ୍ତୁ, ଯେହେତୁ ଯୋଉ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ବିଜେଡି ପକ୍ଷରୁ, ଯେହେତୁ ଦୁଇଟି ସ୍ଥାନରେ ଆୟୋଜନ କରାଯାଇଛି, ଗୋଟେ ବିଜେଡି କାର୍ଯ୍ୟାଳୟ ପରିସରରେ ଦୁଇଟି ଟେଣ୍ଟ କରାଯାଇଛି, ଗୋଟେ ଯେହେତୁ କାର୍ଯ୍ୟାଳୟର ଅଫିସ ପରିସରରେ ଏବଂ ଆଉ ଗୋଟେ ବାହାର କରାଯାଇଛି। ତେଣୁ ମୁଖ୍ୟମନ୍ତ୍ରୀ ଦୁଇଟି ସ୍ଥାନକୁ ଯାଇଛନ୍ତି ଏବଂ ସେଠାରେ ମଧ୍ୟ ଯୋଉ ରକ୍ତଦାତା ମାନେ ରହିଛନ୍ତି ତାଙ୍କୁ ମଧ୍ୟ ଉତ୍ସାହିତ ମଧ୍ୟ କରିଛନ୍ତି। କାରଣ ଯଦି କହିବା, ମୁଖ୍ୟମନ୍ତ୍ରୀ ନିଜେ ଜନ୍ମଦିନ ପାଳିବାକୁ ଯେହେତୁ ଗତକାଲି ଘୋଷଣା କରିଛନ୍ତି ଏବଂ ଯେହେତୁ ଫନି ବାତ୍ୟାରେ ଚଳିତ ବର୍ଷ ଅନେକ କ୍ଷୟକ୍ଷତି ହୋଇଛି, ତେଣୁ ସେ ପାଳନ କରିବେନି। ତେଣୁ ତାଙ୍କୁ ଶୁଭେଚ୍ଛୁମାନଙ୍କୁ ସିଧାସଳଖ କହିଛନ୍ତି ଯେ ଯୋଉ ରହିଛନ୍ତି ଭିନ୍ନକ୍ଷମ ହୁଅନ୍ତୁ ବା ଯୋଉମାନେ ଅନାଥ ପିଲାମାନେ ରହିଛନ୍ତି ତାଙ୍କ ପାଇଁ ବା ସମାଜ ସେବା କରିବା ପାଇଁ ମଧ୍ୟ ସେ କାଲି ମଧ୍ୟ ବାର୍ତ୍ତା ଦେଇଛନ୍ତି। ସେଇ କ୍ରମରେ ଆଜି ମୁଖ୍ୟମନ୍ତ୍ରୀ ଯୋଉ ବିଜେଡି ପକ୍ଷରୁ ଯୋଉ ରକ୍ତଦାନ କାର୍ଯ୍ୟକ୍ରମ କରାଯାଉଛି ସେଥିରେ ମୁଖ୍ୟମନ୍ତ୍ରୀ ସିଧାସଳଖ ପହଞ୍ଚୁଛନ୍ତି ଏବଂ ଯୋଉ ରକ୍ତଦାତା ମାନେ ରହିଛନ୍ତି ତାକୁ ଉତ୍ସାହିତ କରୁଛନ୍ତି। ଏବଂ ଯଦି କହିବା ସ୍ନିଗ୍ଧା, କିଛି ଦିନ ପୂର୍ବରୁ ଯୋଉ ଅକ୍ଟୋବର 2 ତାରିଖ ଦିନ ପଦଯାତ୍ରା ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ବିଜେଡି ପକ୍ଷରୁ ସମାଜ ସେବା ଶାଖା ମଧ୍ୟ କରାଯିବ ଏବଂ ସେଥିରେ ରକ୍ତଦାନ ସହିତ ଯୋଉ ରହିଛି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯିବ। ସେଇ କ୍ରମରେ ଅବଶ୍ୟ ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେବାକୁ ଚାହାନ୍ତି, ବାର୍ତ୍ତା ଦେଇଛନ୍ତି ଏବଂ ଶୁଭେଚ୍ଛା ମଧ୍ୟ ଦେଖିବା ବିଜେଡି କାର୍ଯ୍ୟାଳୟରେ ବର୍ତ୍ତମାନ ତାଙ୍କୁ ଶୁଭେଚ୍ଛା ବର୍ତ୍ତମାନ ଦିଆଯାଉଛି ଏବଂ ଯୋଉ ରହିଛନ୍ତି ଯୋଉ କର୍ମକର୍ତ୍ତା ମାନେ ବା ବିଜେଡି କର୍ମକର୍ତ୍ତା ମାନଙ୍କୁ ବାର୍ଥଡେ ୱିଶ ମଧ୍ୟ କରିଛନ୍ତି। ଏବଂ ଏଇ ରକ୍ତଦାନ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏକ ଭେଟି କୁହାଯାଇପାରିବ, କାରଣ ଏହି ସମୟରେ ଯାହା ରହିଛି ଟାର୍ଗେଟ 10,000 ୟୁନିଟ ରକ୍ତ ସଂଗ୍ରହ ନେଇ ବର୍ତ୍ତମାନ ଟାର୍ଗେଟ ରହିଛି ଏବଂ ସେଇ ଟାର୍ଗେଟ ଅନୁସାରେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି। କାରଣ ଯାହା ଗତ 2016 ମସିହାରେ ମୁଖ୍ୟମନ୍ତ୍ରୀ ଏଇ 3 ବର୍ଷ ଭିତରେ ପାଖାପାଖି 3,08,000 ୟୁନିଟ ରକ୍ତ ସଂଗ୍ରହ କରାଯାଇସାରିଛି ଏବଂ ଅନ୍ୟ।
ତେବେ 10,000 ୟୁନିଟ୍ ରକ୍ତ ସଂଗ୍ରହ କରିବାର ବର୍ତ୍ତମାନ ଟାର୍ଗେଟ ବା ଉଦ୍ଦେଶ୍ୟ ରହିଛି ଏବଂ ଚିତ୍ର ଆପଣ ସିଧାସଳଖ ବିଜେଡି କାର୍ଯ୍ୟାଳୟ ପରିସରରୁ ଦେଖୁଥିଲେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ଏବଂ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି ଏବଂ ଯୁବ ଛାତ୍ରଙ୍କଠୁ ଆରମ୍ଭ କରିକି ମହିଳା ଏବଂ ନେତା ମନ୍ତ୍ରୀମାନେ ସ୍ୱେଚ୍ଛାକୃତ ଭାବରେ ମଧ୍ୟ ଆସିକି ରକ୍ତଦାନ ଶିବିରରେ ସାମିଲ ହୋଇଛନ୍ତି ଏବଂ ରକ୍ତଦାନ କରିଛନ୍ତି।